Friend, good morning, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, କିନ୍ତୁ ମୁଁ ଭଲ ନାହିଁ। ଥଣ୍ଡା, ପ୍ରବଳ ଥଣ୍ଡା ହେଇଛି। କାଲି ଗୋଟେ ଦିନ ବି ବନ୍ଦ କଲି, ସେଥିପାଇଁ କଥା କହି ହେଉନି। ଛାତି ପାଖରେ ମାନେ ଯନ୍ତ୍ରଣା ହେଉଛି, କଫ ଛିଡ଼ୁନି ଯେମିତି, କେମିତି ଗୋଟେ ଥଣ୍ଡା ହେଇଛି। ଆଉ କାଶ ହେଲା ବେଳକୁ ଶୁଖିଲା କାଶ, କେମିତି ଗୋଟେ ବିଚଳିତ ଲାଗୁଛି। ତ ସେଥିପାଇଁ ଫୋନ୍ ଆମେ ସେଥିପାଇଁ ଭିଡ଼ିଓ କରିନଥିଲି, ଭଲ ଲାଗୁନି। ତଥାପି ଆଜି ବସିଲି ଭିଡ଼ିଓ କରିବା ପାଇଁ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 8:30। ଗୁନଗୁନ ଉଠି ସାରିଲାଣି, ଦେଖେଇ ଦେଉଛି ଚାଲନ୍ତୁ। କୁମକୁମ ମାମା ଉଠି ପଡ଼ିଛନ୍ତି। ଥଣ୍ଡା, ନାକ ପୁରା ଭର୍ତ୍ତି ଥଣ୍ଡା, ନାକର ସିଙ୍ଗାଣି ବହୁଛୁ ଯିବୁ। ତ ସିଏ ଉଠିକି ବର୍ତ୍ତମାନ ଦେଖନ୍ତୁ ଟିଭି ଚାଲିଛି। ଆଉ ଜଣେ ପାଠ ପଢ଼ି ସାରି ସେ ଖଟ ତଳେ ବସିଛି। ସେଇଟା ତାର ଗୋଟେ ବଡ଼ ଜାଗା, ସେଇଠି ସେ ଖେଳେ। ଯିବ ଗାଧେଇବ, ସେସବୁ ଇଏ ନାହିଁ। ତ ବର୍ତ୍ତମାନ ରୋଷେଇ ଦେଖନ୍ତୁ, ଦେହ ଯେହେତୁ ଭଲ ନାହିଁ ତ ବେଶୀ କିଛି ତ କରିନି, ଶାଗ ବସେଇ ଦେଇଛି, ଶାଗ ବସେଇଛି। ଆଉ ସାନ ଝିଅ ଆଜି ଖାଇକି ଯିବନି, ଭାତ ସେ ଖାଇବନି, ଉପମା ଖାଇକି ଯିବ। ସେଥିପାଇଁ ଉପମାଟା ଆଗେ ରେଡ଼ି କରିଦେଇଛି। ଉପମା ରେଡ଼ି, ଗରମ ଗରମ ସବୁ ହେଇଛି। ଆଉ ଏପଟେ ପରିବା କାଟି ଦେଇଛି। ଦେଖନ୍ତୁ, ଦେହ ଭଲ ନାହିଁ ଯେହେତୁ, ଦେହ ଯେତେବେଳେ ଭଲ ନଥାଏ ସୁକ୍ତାନି ହୁଏ ସେତେବେଳେ। ଆଉ ଜହ୍ନି ଆଳୁ ତରକାରୀ ହେବ। ଆଉ ସିଏ ଯେହେତୁ ଭାତ ଖାଇବନି, ଟିକେ ଲେଟ୍ରେ ଭାତ, ଲେଟ୍ରେ ମାନେ କ'ଣ କରିବି, କରିଦେଲେ ଜଲ୍ଦି ଭଲ। ଦେହଟା ତ ଭଲ ଲାଗୁନି, ତ କରିକି ସିଲେଇ ଫିଲେଇ ଆଜି କିଛି କରିବିନି, ଟିକେ ବସି ରହିବି। ଭଲ ଲାଗୁନି, ଦେହ ଅସୁସ୍ଥ ଲାଗୁଛି। ଯେତେ ଅସୁସ୍ଥ ଥିଲେ ବି ଜାଣିଥିବେ, ସାନ ଝିଅକୁ ଛାଡ଼ିବା, ବଡ଼ ଝିଅର ସବୁ ସେବା, ଯେତେ କଷ୍ଟ ହେଉଥିବ। ତ ଜୀବନରେ ଆକ୍ଚୁଆଲି ଦେହ ଖରାପ ହେଲେ ବି ମୋର ରେଷ୍ଟ ନାହିଁ, କେବେ ବି ନାହିଁ ରେଷ୍ଟ, କେବେ ବି ନାହିଁ। ଯେତେବେଳେ ବି ଗୋଟେ ମାନେ ଭଲ ନା ଭଲ ଲାଗୁନଥାଏ ଦେହ, ସେତେବେଳେ ଇଚ୍ଛା ହେଲେ ବି ଶୋଇବା ପାଇଁ ଶୋଇ ହେବନି। କାହିଁକିନା ମାନେ ଯାହା ବି ହଉ କୁମକୁମକୁ ଉଠେଇକି ତାର କାମ ସବୁ କରିବା ପାଇଁ ହୁଏ। ସେଥିପାଇଁ ମାନେ କଷ୍ଟ ହେଲେ ବି ବେଶୀ କିଛି କୁହେନି। ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଏମିତି ତ କଷ୍ଟ ହେଉଛି, ଆଉ ଭିଡ଼ିଓ କରାରେ କ'ଣ କଷ୍ଟ ଭାବିକି ଭିଡ଼ିଓ ମାନେ ଆରମ୍ଭ କଲି। ଆଶା କରୁଛି ସମସ୍ତେ ଆଜି ଦିନଟି ଆରମ୍ଭ ମାନେ ଭଲରେ ହିଁ ଆରମ୍ଭ କରିଥିବେ, ସମସ୍ତଙ୍କ ଦେହ ଭଲ ଥିବ। ଠାକୁରଙ୍କ ପାଖରେ ବି ମୋର ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ପୁଣି ଚାଲନ୍ତୁ, ଆଜି ମୋ ସାଥିରେ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ ମାନେ କେମିତି କଟୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ରଥମରୁ ହିଁ କହି ରଖୁଛି, ଯେଉଁମାନେ ଆମ ଫେସବୁକ୍ରେ ନୂଆ ଅଛନ୍ତି ସେମାନେ ଫଲୋ କରନ୍ତୁ, ଆଉ ଯେଉଁମାନେ ୟୁଟ୍ୟୁବରେ ନୂଆ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ସୁନ୍ଦର ଭାବରେ ଚାଲନ୍ତୁ ଆମ ଦିନଟିକୁ ଆଗେଇ ନେବା। ଦେହ ଭଲ ନଥିଲେ ବି ଭଲ ନାହିଁ କହିଲେ ବି କିଛି ମାନେ ହେବନି, ଆଉ ଭଲ ସବୁ ଭଲ ଭଲ ହେବ ବୋଲି କହିଲେ ମୋର ଆଶା ଯେ ନିଶ୍ଚିତ ସବୁ ଭଲ ହେବ। ତ ଚାଲନ୍ତୁ ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ତ ରୋଷେଇ ସରିଯାଇଛି ଆଉ ସାନ ଝିଅ ପୁରା ରେଡ଼ି ହେଇଗଲାଣି, ସ୍କୁଲ ଯିବ। ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେଉଛି, ସେ ନିଜେ କୁଣ୍ଡେଇ ପାରେନି, ତ ଜଲ୍ଦି ଜଲ୍ଦି ତା ମୁଣ୍ଡ କୁଣ୍ଡେଇ ନେଉଛି। ଦେହଟା ଭଲ ଲାଗୁନି ମୋତେ, ପୁରା ମାନେ ଯେମିତି ଜ୍ୱର ଆସିବ ସେମିତି ଲାଗୁଛି। ମୁଁ ବି ଆଜି ମାନେ ଚଞ୍ଚଳ ନାହିଁ ମୋ ଦେହରେ। ତ ଯାହା କରିଛି ସେ ଖାଇକି ଯିବ, ଉପମା ଆଉ ମୁଢ଼ି ମିକ୍ସଚର୍ ନେଇକି ଯିବ। ତ ତାକୁ ଟିକେ ରେଡ଼ି କରିଦେଉଛି। ତ ଏଇ ଯେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଢ଼ି ମିକ୍ସଚର୍ ଟିକେ ଆଚାର ନେଇଛି ଆଜି। ଆଉ ଦେହ କିଛି କହୁନି ବୋଲି ସେ ମୁଁ ନେଇଯା। ଝିଅ ବି ଖୁସି ହେଇଗଲା ଯେ ବହୁତ ଦିନ ପରେ ସେ ଆଜି ମୁଢ଼ି ମିକ୍ସଚର୍ ଟିଫିନ୍ ନେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଆଜି ଭିଡ଼ିଓ କିଛି ବି କରିପାରିନଥିଲି। ରାତିଟା ଦେଖେଇ ଦେଉଛି, ଦେଖନ୍ତୁ ପୁରା ରାତି ହେଇଗଲାଣି। ଭାବିଥିଲି ଆଜି ଭିଡ଼ିଓ ମୁଁ ଇଏ କରିବିନି, ମାନେ ଦେବିନି, କାହିଁକିନା ଏତେ କାଶ ହେଉଛି, ମୁଁ କଥା ତ କହିପାରିବିନି, ଭିଡ଼ିଓ କେମିତି ଦେବି। କିନ୍ତୁ ସନ୍ଧ୍ୟାବେଳେ ହଠାତ୍ ଶ୍ୱଶୁର ଫୋନ୍ କଲେ। ଶ୍ୱଶୁର ଶାଶୁ ଦୁଇ ଜଣ ମୋତେ ଫୋନ୍ କରିଛନ୍ତି ଯେ ତାଙ୍କୁ ମାନେ ସେଠିକି ଯିବା ପାଇଁ ଗାଁ ଘରକୁ। ତ ବହୁତ ଡାକୁଛନ୍ତି, ଭାବିଥିଲି ଯିବିନି ବୋଲି ଟିକେ ମୁଁ ଆକ୍ଚୁଆଲି ମାନେ ମନ ହୁଏନି, ସେମିତି ରାତି ହେଇଗଲାଣି। କିନ୍ତୁ କ'ଣ କରିବା, ଗୁରୁଜନଙ୍କ କଥା ରକ୍ଷା କରିବା ପାଇଁ ହେବ, କାହିଁକିନା ମୋ ବାପାଙ୍କର ମାନେ ଶ୍ୱଶୁରଙ୍କର ବାର୍ଥଡେ ଆଜି। ତ ସେଠିକାର ଦୃଶ୍ୟ ରଖିବି। ପୁରା ମୁଁ ମନ ସ୍ଥିର କରିଥିଲି ଯେ ଆଜି ଭିଡ଼ିଓ କରିବିନି, କିନ୍ତୁ କିଛି ଉପାୟ ନାହିଁ, କିନ୍ତୁ କଲି ଯେ ସମସ୍ତେ ଟିକେ ଦେଖିପାରିବେ ସେଠିକାର ଦୃଶ୍ୟ। ତ ଯାହା ବି ହଉ, ଶ୍ୱଶୁରଙ୍କର ତ ଜନ୍ମଦିନ, ନିହାତି ଯିବା ପାଇଁ ହେବ। ଗୁରୁଜନମାନଙ୍କର କେତେଟା କଥା ରକ୍ଷା କରିବା ପାଇଁ ହୁଏ। ଆଗରୁ କିନ୍ତୁ ଭାବୁନଥିଲି, ଏବେ କିନ୍ତୁ ଟିକେ ମୋର ବି ବୟସ ହେଲାଣି, ଭାବୁଛି ଯେ ସେମାନେ କାଳେ ମନ ଦୁଃଖ କରିବେ, ଏତେ ଡାକୁଛନ୍ତି। ତ ବର୍ତ୍ତମାନ ଗୁନଗୁନ ଦିଦି ସବୁ ରେଡ଼ି ହେଇଛନ୍ତି। କୁମକୁମ ରହିବ, କୁମକୁମ ରହିବ, କାହିଁକିନା ସେ ବ୍ୟବସ୍ଥା ନାହିଁ, କୁମକୁମ ଯିବାର ବ୍ୟବସ୍ଥା ହେଇନାହିଁ। ଅଟୋରେ ଆମେ ଯିବୁନି, ଯାଉଛୁ। ବର୍ତ୍ତମାନ ଟାଇମ୍ 6:30, 8:30 ସୁଦ୍ଧା ଘୁରି ଆସିବୁ ନା ମାମା? ତା ପାଇଁ ନେଇ ଆସିବି ପୁରୀ ତରକାରୀ, ଖାଇବୁ ନା? ଦାଦୁ ଜନ୍ମଦିନ ପୁରୀ ତରକାରୀ କେକ୍ ଖାଇବୁ? ସେ ଭାବୁଛି।
ତ ଭାବୁଥାଉ ତାକୁ ଟିଭି ଲଗେଇ ଦେଇଯିବି, ରୂପାଲି ଅଛି। ତ କ'ଣ କରିବା, ବେଶୀ ତ ଇଏ ନୁହେଁ, ନିହାତି ନଗଲେ ନହେବ। ତ ସେଥିପାଇଁ ଯାଉଛି। ଆଉ ସେଠିକାର ଦୃଶ୍ୟ ବି ଆଜି ଟିକେ ରଖିବି। ମାନେ ଗଳା ଏମିତି ହେଉଛି, ମୋ ଦେହ ହାତ ସବୁ ବଥା। ତେଣୁ ମୁଁ ପୁରା ଶୋଇଥିଲି ଦ୍ୱିପହର ସାରା ପୁରା, ଭାବି ବି ନଥିଲି ଯେ ଆଜି ଭିଡ଼ିଓ ଦେବି ବୋଲି, କିନ୍ତୁ ନା, ଭଗବାନ ଚାହାନ୍ତି ଯେ ଆଜି ଭିଡ଼ିଓଟା ଦିଆଯାଉ। ତ ହେଇ ବସିଛି ସିଏ ବର୍ତ୍ତମାନ, ମୁଁ ଭାରି ପଡ଼ିଛି, ପୁରା ମୁହଁ ଝାଳ ଦେଖନ୍ତୁ କେମିତି। ତ ଚାଲନ୍ତୁ, ସେଠିକାର ଦୃଶ୍ୟ ବର୍ତ୍ତମାନ ରାତିରେ ଟିକେ ଦେଖେଇବି, ସେଠି କ'ଣ ହେଉଛି କ'ଣ ନାହିଁ। ତାପରେ ପୁଣି ଘରକୁ ଫେରିବି।
ତ ଫ୍ରେଣ୍ଡସ୍, ଯେହେତୁ ବାପାଙ୍କର ବାର୍ଥଡେ, ତ ଖାଲି ହାତରେ ତ ଯିବୁନି। ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱର ମିଓମରରେ। କେକ୍ ନେବୁ ସବୁ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଏଠି କେକ୍ ଥାଏ, ଠିକ୍ ଦାମରେ ମିଳେ, ମୋ ମନପସନ୍ଦ ଦାମରେ ମିଳେ, ସେଥିପାଇଁ ଏଇଠି ପହଞ୍ଚି। ତ ଗୋଟେ କେକ୍ ବାପା ପାଇଁ ନେଇକି ଯିବୁ। ଆଉ ଗୁନଗୁନ କେକ୍ କ'ଣ କିଣିବି, ଗୁନଗୁନ କ'ଣ କ'ଣ ଖାଇବ ସବୁ ଦେଖି ସାରିଲାଣି। ସେଇଠି ଗୋଟେ ଖାଇକି ଯିବ, ତାକୁ ବି ବଡ଼ ଭୋକ ହେଲାଣି, ସ୍କୁଲରୁ ଆସିକି ସେ କିଛି ଖାଇନି। ତ ସିଏ ଏଗୁଡ଼ା ସବୁ ଦେଖୁଛି। ଆମେ କେକ୍ ଦିଦି ଦେଖୁଛି କେକ୍ଟା, କେଉଁ କେକ୍ଟା ନେବା। ତ ଜଲ୍ଦି ଜଲ୍ଦି ଘରକୁ ଯିବା, ରାତି ବି ବହୁତ ହେଇଗଲାଣି। ତ ଫ୍ରେଣ୍ଡସ୍, ପହଞ୍ଚି ଯାଇଛୁ ଶାଶୁଘର। ଏଇ ଯେ ଦେଖନ୍ତୁ, ମୋ ଶାଶୁ ମା ପୁରୀ ବେଲୁଛନ୍ତି, ଆଉ ଏପଟେ ମୋ ଦେଢ଼ଶୁର ବି ବସିଛନ୍ତି ତାଙ୍କ ପାଖରେ। ଆଉ ଏପଟେ ଦେଖେଇ ଦେଉଛି, ଏଇ ଯେ ମୋ ଯା ପୁରୀ ଭାଜୁଛି। ଯିଏ ଯାହା କାମରେ ସବୁ ବ୍ୟସ୍ତ ଅଛନ୍ତି। ଆମେ ଆସିବା ଜାଣିକି ସବୁ କାମ କମ୍ପ୍ଲିଟ୍ କରିସାରିଲେଣି, କାହିଁକିନା ପହଞ୍ଚିଲେ କେକ୍ କାଟା ହେବ, ସେଇ ଅନୁଯାୟୀ ଫୋନ୍ କରିକି ମୁଁ ବାହାରିଥିଲି ଘରୁ। ତ ଏପଟେ ଦେଖିବା, ଏଇ ଯେ ଦେଖନ୍ତୁ, ମୋ ପୁତୁରା ପୁରା ରେଡ଼ି କରୁଛି, ବାପା ବସିଛନ୍ତି, ସବୁ ଗୋଟେ ଟେବୁଲର ସଜା ହେଉଛି ସବୁ, ବାପା କେକ୍ କାଟିବେ। ତେଣୁ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଆଉ ମୋ ସାନ ପୁତୁରାଟା ଦେଖନ୍ତୁ ଠିଆ ହେଇକି ଦେଖୁଛି। ଆଉ ଗୁନଗୁନ ବି ବହୁତ ଖୁସି ଯେ ଆସିକି ପହଞ୍ଚି ଯାଇଛି ଘର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ତିନି ଯାଙ୍କ ଯୋଡ଼ି। ତ ଯେଠି ଥାଉ ଆମେ ତିନି ଯା ଥାଉ, ବହୁତ ଗପ କରେ, ବହୁତ ମଜା କରେ, ବହୁତ ହସେ। ତ ଦେଖିଦିଅନ୍ତୁ ଆମ ତିନି ଯାଙ୍କୁ ଟିକେ। ତ ଏଇ ଯେ କେକ୍ ସଜାସଜି ଚାଲିଛି। ଗୋଟେ କେକ୍ ନୁହେଁ, ଦୁଇଟା କେକ୍ ଆସିଛି। ମୋ ପୁତୁରା ଗୋଟେ କେକ୍ ଆଣିଛି ଆଉ ଆମେ ଗୋଟେ କେକ୍ ଆଣିଛେ। ତ ଦେଖନ୍ତୁ, ଯେଟା ମୋ ପୁତୁରା ଆଣିଛି ଲେଖା ହେଇଛି ଦାଦୁ, ଆଉ ଆମେ ଯେ କେକ୍ଟା ଆଣିଛେ ସେଟା ଲେଖା ହେଇଛି ବାବା। ତ ଆମେ ଯେହେତୁ ବାପାକୁ ବାବା ଡାକେ, ତ ବାବା ହ୍ୟାପି ବାର୍ଥଡେ ବାବା ଲେଖା ହେଇଛି ଏଠି, ହ୍ୟାପି ବାର୍ଥଡେ ଦାଦୁ। ତ ଯାହା ହଉ ଭଲ ଲାଗିଲା। ଆଉ ଗୁନଗୁନ ବି ଟିକେ ଏନ୍ଜୟ କଲା, ଛୁଆଟା ତ ଏମିତି କିଛି ଦେଖିପାରେନି। ତ ବହୁତ ଖୁସି ଲାଗିଲା, ବହୁତ କମ୍ ସମୟରେ ବହୁତ ଏନ୍ଜୟ କଲୁ।
বেশি সময় ইয়ে থাকলে আবার একটু ফ্রিজে ঢুকা দিলি না, নাহলে ফ্রিজে ঢুকায় রাখ, জানিস না? গরম যে পড়ছে, এত বৃষ্টি হলে কি হলো, একটু গরম কম আছে।
কে এরকম আঠা দিয়ে লাগাবে?
এটা লাগছে নাকি তোমার?
ଏଇ ଯେ ଚାଲିଛି ଚାଲିଛି ଚାଲିଛି।
জ্বলাইলাম তো, তোমরা যে
হাততালি মারো, হাততালি মার, হাততালি মার সবাই।
Happy birthday
to you.
Happy.
ଏମାନେ ସବୁ କେକ୍ ଖାଇବା ନେଇକି ପ୍ରିପେୟାର ହେଇଛନ୍ତି।
কিন্তু গুনগুনের বেলা, কুমকুমের বেলা হয়েছিল।
ও বাবা রে, কি শাড়ি!
চেয়ার দাও, চেয়ার দাও না।
চেয়ারটা উঠো না, তুমি উঠো।
দাও।
এই দাঁড়াও, দাঁড়াও।
ହେଇଛି ହେଇଛି। ମାର ଫଟୋଟା ପୁରା ପୁରା ଗ୍ଲେଜ କରି ଫଟୋ ମୋ ଶାଶୁ ମା।
ও হো।
দে, সিনে দে। জিতু সরে, জিতু সরে আয়। এদিকে একজন, সেদিকে একজন। যা, দাঁড়া। এবার দাঁড়া, যা। এই পাশে আয়, এই পাশে আয়।
হ্যাঁ হ্যাঁ, একজন এই পাশে, একজন এই পাশে যাও।
বললাম একজন এই পাশে, একজন সে পাশে যা। দাঁড়া।
ঠাকুমা, নেট শাড়ি পরছো নাকি?
ହଁ, ହେଇଯାଉ, ଠିକ ଅଛି, ଭଲ ଲାଗୁଛି ସାର୍ଟଟା।
একটু সরে না, জমবো না। সাইডে দিয়ে জ্বালবি।
হ্যাঁ হ্যাঁ, জন্মদিন দাদু ঠাকুমার সাথে।
ଦାଦୁଟା ଠାକୁମା କାଟିବ।
মোবাইল কই দে না, আমি ফটো।
ଦେ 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 ଦେ, ଡେରି ହଉଛି। ଦିଦି ପଳେଇ ଆସ ପାଖକୁ, ସମସ୍ତେ କହିବ ଏକା ସାଙ୍ଗରେ। କେକ୍ କାଟତେ ଛୁରୀ କାଇଁ?
ছুরি আছে এখানে।
ବାବା ଯେତେବେଳେ କେକ୍ କାଟିବେ ସେତେବେଳେ ହ୍ୟାପି ବାର୍ଥଡେ କରିବ ସେ ଲାଇଟ୍।
কি করতেছিস?
এই, ওইটা দাদু না কাটুক, এটা।
ଏ ଠାକୁମା, ଠାକୁମା, ଠାକୁମାର ଏବାର ବାର୍ଥଡେ ହେଇଯାଉ।
যা জিতু যা, ধরবি যা, ঠাকুমার হাত ধরবি যা সব।
সবাই ধরো, কাটো।
এই তো।
কাটো।
হ্যাপি বার্থডে করো।
ହ୍ୟାପି ବାର୍ଥଡେ ମାମା, happy birthday mummy, happy ମମି।
ତ ଫ୍ରେଣ୍ଡସ୍, ବହୁତ ମୌଜ ମସ୍ତି ହେଲା, ବହୁତ ଏନ୍ଜୟ କଲୁ। ତ ଶେଷରେ ଟାଇମ୍ ହେଇଗଲାଣି, 8ଟା ପାର ହେଲାଣି। ତ ଆମେ ବସିଗଲୁ ଖାଇବା ପାଇଁ, କାହିଁକିନା ଖାଇସାରିଲା ପରେ ପୁଣି ଘରକୁ ଯିବୁ। କୁମକୁମ କାନ୍ଦୁଥିବ, କାଳେ କିସ ହେଇଥିବ, ତା ପାଇଁ ପୁରୀ ତରକାରୀ ସବୁ ନେଇଯିବି। ରୂପାଲି ଅଛି ଆଉ ମୋ ଦେଢ଼ଶୁର ଏଠି ବି ଯାଇନଥିଲେ। ଯିଏ ଯିଏ ନ ଯାଇଛନ୍ତି ସବୁ ପ୍ୟାକିଂ ହେଇସାରିଛି। ଆମେ ସମସ୍ତେ ପୁଣି ଘରକୁ ଫେରିବୁ। ତ ସେଇ ବ୍ୟସ୍ତ ଅନୁଯାୟୀ ବ୍ୟସ୍ତ ବ୍ୟସ୍ତ ଭିତରେ ଖାଇ ଖୁଆ ଦେଲୁ। ତ ଭଲ ଲାଗିଲା ଆଜି। ଯେତେ ଦେହ ଖରାପ ଥିଲା, ଯେତେ ଭାବିଥିଲି ଆଜି ବିଛଣାରେ ଜ୍ୱର ଭଳିଆ ପଡ଼ିବି, ଜ୍ୱର ମାନେ ଜ୍ୱର ଜ୍ୱର ଲାଗୁଥିଲା, କିନ୍ତୁ ସନ୍ଧ୍ୟା ଟାଇମ୍ଟା ଖୁବ୍ ମାନେ ଏନ୍ଜୟ କଲି, ବହୁତ ଭଲ ଲାଗିଲା। ଟିକେ ଭାବେ ଯେ ସବୁ ଭିତରୁ ଟିକେ ରିଲାକ୍ସ ହେଇଗଲେ ଭଲ। ତ ଯାହା ବି ହଉ, ଠାକୁର ତାର ବ୍ୟବସ୍ଥା ବି କରିଦେଲେ, ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଘରକୁ ଯିବି। ହଁ, ଏଇଠି ମୋ ପୁତୁରାକୁ ଦେଖିପାରୁଥିବେ, ସେଇ ମୋବାଇଲ ଧରିଥିଲା। ତ ଟିକେ ସିଏ ବି ମାନେ ମସ୍ତି କରିଛି। ତ ଆସିଗଲା ଘରକୁ ଯିବା ଟାଇମ୍। ଶାଶୁମା ମୋର ସବୁ ବାଢ଼ୁଛନ୍ତି, କ'ଣ କ'ଣ ମାନେ ନେଇକି ଆସିବୁ, ଯାହା ଯାହା ବି ହେଇଥିଲା ସବୁ ପ୍ୟାକିଂ କରିକି ଦେଉଛନ୍ତି। କୁମକୁମ ଖାଇବ, ରୂପାଲି ଖାଇବ କହିକି ସବୁ ଦେଉଛନ୍ତି, ସମସ୍ତଙ୍କ ପାଇଁ ବାଢ଼ି ଦେଉଛନ୍ତି। ତ ଆମେ ବି ବ୍ୟସ୍ତ ହେଇଗଲୁଣି। ତ ଫ୍ରେଣ୍ଡସ୍, ଘର ଆସିକି ପହଞ୍ଚିଗଲେଣି। ଆଉ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 9ଟା 20 ହେଇଗଲାଣି। ଜଷ୍ଟ ଆସିକି ମୁଁ ଆଉ କାହାରି ସାଙ୍ଗରେ କିଛି କଥା ନ କହିକି ରୂପାଲିକୁ ଖାଇତେ ଦେଇତେ ମାନେ ଖାଇବା ପାଇଁ ଦେଇଦେଇଛି। ସିଏ ବି ଛୁଆଟା ବସିଥିଲା। ଆଉ ଏପଟେ କୁମକୁମକୁ ଦେଇଛି। ତ ଦେଖିପାରୁଥିବେ, କୁମକୁମ ବି ପୁରା ଯେମିତି ଚାହିଁଥିଲା ଯେ ମୋ ମା ଆସିଲେ ଖାଇବ ବୋଲି। ଦେଖନ୍ତୁ ତା ମୁହଁରେ ହସ। ଆଉ ପୁରୀ ତରକାରୀ ଖୁବ୍ ଭଲ ପାଏ ବୋଲି ମୁଁ ସେଠି କହିକି ନେଇ ଆସିଥିଲି ଯେ କୁମକୁମ ଖାଇବ, ବେଶୀ ପୁରୀ ଦେବ। ତ ମୋ ଶାଶୁ ମା କହିଲେ ଯେ ହଁ, ନେଇଯା, ଯାହା ଖାଏ ସେ ଟିକେ ବେଶିକା ପୁରୀ ଖାଏ। ତ ଯାହା ବି ହଉ, ମା ସବୁ ପୁରେଇ ଦେଇଥିଲେ, ବହୁତ ଭଲ ଲାଗିଲା। ଆଉ ଦିନ ସାରା ଭାବିନଥିଲି ଯେ ଆଜି ଆପଣମାନଙ୍କ ସାଙ୍ଗରେ ଏତିକି କଥା ହେବି ବୋଲି, କିଛି ହେବି, ସମୟ ଏମିତି କଟିବ ବୋଲି କେବେ ବି ଭାବିନଥିଲି। ପୁରା ଶୋଇ ରହିଥିଲି, ପୁରା ଜ୍ୱର ଥିଲା। ମୁଁ ମାନେ ଦେହ ହାତ ଏବେ ବି ମୋର ବଥା ଅଛି, କିନ୍ତୁ ନିଜେ ଉଠି ପଡ଼ିଲି ଯେ ନା, ଡାକୁଛନ୍ତି ସମସ୍ତେ, ଯାଇ ଗଲେ କିଛି ଏନ୍ଜୟ କରିବୁ। ଜାଣେନି, ମନ ହେଲା ଯେ ନା, ବାପା ମାଆଙ୍କର କଥା, ବୟସ ହେଲାଣି, ସେମାନେ ଏତେ ଡାକୁଛନ୍ତି, ମୁଁ ବି ନା ନା କହିବାଟା ବି ଠିକ୍ ହେବନି। ତ ମୁଁ ବାହାରି ପଡ଼ିଲି, ଦିଦି ବାହାରି ପଡ଼ିଲା। ଆଉ ଯେଠିକି ଯାଏ ନା, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଦିଦି ବି କୁହେ ଯେ ଦିଦି ବାହାରି ପଡ଼, ଯିବା। ଝଟପଟ ସବୁ ଜିନିଷଟା ମୁଁ ତତ୍ପର ହେଇଯାଏ କରିବା ପାଇଁ, ଆଉ ବହୁତ ଭଲ ଲାଗେ, ଏନ୍ଜୟ ବି କରୁ ସବୁ ଭିତରେ। ଦୁଃଖ ତ ରହିଛି ସବୁବେଳେ, କାହାର ଦୁଃଖ ନାହିଁ? ସବୁବେଳେ ଦୁଃଖ ରହିଛି। ଦୁଃଖ ଯଦି ଦୁଃଖ ଦୁଃଖ କହିକି ସବୁବେଳେ ଯଦି କଟାଯାଏ, ମାନେ ଦିନଟା ପୁରା ଦୁଃଖ ହେଇ କଟିବ। ତେଣୁ ଯାହା ବି ହଉ, ଭଗବାନ ମୋ ପାଖେ ପାଖେ ଅଛନ୍ତି। ଆଜି କେବେ ବି ସ୍ୱପ୍ନରେ ବି ଭାବିନଥିଲି ଯେ ଦିନଟା ଏମିତି ଭଲରେ କଟିବ। ଯାଇ ଗଲି, ତିନି ଯା ବହୁତ ଏନ୍ଜୟ କରୁ, ବହୁତ ମସ୍ତି କରୁ ଆମେ। ସବୁ ଜିନିଷଟା ବହୁତ ଆମ ଯୋଡ଼ି ଖୁବ୍ ପଟେ। ତ ତିନି ଯା ବହୁତ ଏନ୍ଜୟ ବି କଲୁ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବହୁତ କିଛି ସୁଖ ମିଳିଗଲା। ଦିନ ସାରା ଯେତେ ମାନେ କଷ୍ଟ ହେଉଥିଲା, ସବୁ କଷ୍ଟ ଭୁଲିଗଲି। ତ ସବୁ କଷ୍ଟ ଭିତରେ ଆସିକି ଘର ବି ପହଞ୍ଚିଗଲି, ସବୁ କାମ ଶେଷ ହେଲା। ତ ଫ୍ରେଣ୍ଡସ୍, ରାତି ବି ବହୁତ ହେଲାଣି, କୁମକୁମକୁ ଖୋଇବି, ତ ତା ସାଙ୍ଗରେ ପୁଣି ମୋବାଇଲର ଏଡ଼ିଟିଂ ବି ରହିଛି, ଆପଣମାନେ ବୁଝିପାରୁଥିବେ। ତ ଆଶା କରୁଛି ଆପଣମାନଙ୍କର ବି ଦିନଟା ଆଜି ଖୁବ୍ ସୁନ୍ଦର ଭାବରେ କଟିଥିବ। ମୋର ଠାକୁରଙ୍କ କୃପାରୁ ଶେଷରେ ଦିନଟା ଖୁବ୍ ଭଲରେ ଏନ୍ଜୟ କଲି, ଦେଖିପାରିଲେ। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।